ଜୟ ଜଗନ୍ନାଥ। ତ ଆମର ଇଲେକ୍ସନ୍ ଆ ଭିତରେ ସରିଯାଇଛି। ଆମେ ବହୁତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଇଲେକ୍ସନ୍ର ରେଜଲ୍ଟ କ'ଣ ଆସିବ। ଆମେ ଯେଉଁମାନେ ଜନତା ଜନାର୍ଦ୍ଦନ ଯାହା ସବୁ ଇଲେକ୍ସନ୍ ଆମେ ଯାହାକୁ ଯେଉଁ ପାର୍ଟିକି ଦେଇଛନ୍ତି ଭୋଟ୍, ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତେଣୁ ଆମେ ସମସ୍ତେ ଇଲେକ୍ସନ୍ର ରେଜଲ୍ଟ ଜାଣିବା ପାଇଁ ଆମେ ଟିଭି କିମ୍ବା ଇଣ୍ଟରନେଟ୍ ଏଥିରୁ ଆମେ ଦେଖୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି। ତ ଆମେ ଡାଇରେକ୍ଟ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଠୁ ରେଜଲ୍ଟ ଆଣୁଛନ୍ତି, ସେଇ ରେଜଲ୍ଟରୁ ଆମେ ଡାଇରେକ୍ଟ ଦେଖିବା ପାଇଁ ଆମର ଗୋଟେ ECI ଇଣ୍ଡିଆର ଗୋଟେ ମାନେ ୱେବସାଇଟ୍ ଅଛି, ଯେଉଁଟା ସେ ୱେବସାଇଟ୍ରେ ଆମେ କେମିତି ଦେଖିପାରିବା। ଆଉ ଥରେ କହିଯାଉଛି ଯେ ଆମର କାଲି ଇଲେକ୍ସନ୍ ଗଣନା ଆରମ୍ଭ ହେବ 8ଟା, ସକାଳ 8ଟାରୁ। ତେଣୁ ଆମେ ପ୍ରଥମେ ଇଲେକ୍ସନ୍ ରେଜଲ୍ଟ 2024 ଟାଇପ୍ କରିବା ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ। ସର୍ଚ୍ଚ କଲା ପରେ ଆମର ଆସିଲା। ତଳକୁ ଯିବା ଆମେ। ତଳକୁ ଗଲା ପରେ ଲୋକସଭା ଇଲେକ୍ସନ୍ 2024 ଇଲେକ୍ସନ୍ ଅପଡ଼େଟ୍ସ, ସେଇଠି ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଆସିଲା। ପେଜ୍ର ତଳ ଆଡ଼କୁ ଯିବା। ତଳକୁ ଗଲା ପରେ ଆମେ ଆସିବ ଆମର election update trends. Update trends ମାନେ ଆମର କିଏ କେତେ ଭୋଟ୍ ହେଲା, ଗଣନା ଚାଲିଥିବ ସେପଟରେ, ଗଣନା ଚାଲିଥିବ, ଏପଟେ ୱେବସାଇଟ୍ରେ ଆମର ରିଫ୍ଲେକ୍ଟ ହେଉଥିବ। ଏଇଟା 8ଟା AMର 2024ର ହେବ। ଦେଖନ୍ତୁ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି 543, ତ 543ଟା ସିଟ୍। ତ ଆମର ସେଇଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ତଳେ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଆମର ସମୁଦାୟ ଆମର ଅରୁଣାଚଳ ପ୍ରଦେଶ ଆଉ ସିକିମର ଅଲରେଡ଼ି କାଉଣ୍ଟ ସରିଯାଇଛି ଗତକାଲି। ଆଉ ଏବେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା, ଏ ଦୁଇଟା ଆନ୍ଧ୍ର, ଏଇ ଦୁଇଟାର ଆସେମ୍ବଲି କନଷ୍ଟିଚୁଏନ୍ସି ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ୍ ସେଟା କାଉଣ୍ଟ ହେବା ସହିତ ଆମର ସାରା ଭାରତରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଭୋଟ୍ ବି କାଲି କାଉଣ୍ଟ ହେବ। ତେଣୁ ଆମେ ଯେହେତୁ ଏଇଟା କାଲି ପର୍ଯ୍ୟନ୍ତ କାଉଣ୍ଟ ଆମର ହେଇନି, ତ ଆମେ ଏବେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ କ୍ଲିକ୍ କଲେ କିଛି ଆସିବନି। ଯେଉଁଟା ଅଲରେଡ଼ି ସରିଯାଇଛି ଗଣନା, ଆମେ ଗୋଟେ ଅରୁଣାଚଳ ପ୍ରଦେଶ ଆଉ ସିକିମ୍, ତଳେ ଦେଖନ୍ତୁ ଷ୍ଟ୍ରିପ୍ ଅଛି, ଦୁଇଟା ଷ୍ଟ୍ରିପ୍ ଅଛି। ସେଇଭଳି କାଲି ସବୁ ଷ୍ଟେଟ୍ର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଦେଖେଇବ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ଦେଖେଇବ। ଆମେ ଗୋଟେ ଅରୁଣାଚଳ ପ୍ରଦେଶର ଦେଖିବା, ସେଇ ହିସାବରେ ଆମେ ସବୁ ଷ୍ଟେଟ୍ର ଆସନ୍ତାକାଲିଠୁ ଦେଖିପାରିବା। ତ ଅରୁଣାଚଳ ପ୍ରଦେଶର ଆମେ ଦେଖିଲେ, ଆନ୍ଧ୍ରପ୍ରଦେଶର ଦେଖନ୍ତୁ, general election parliament constituency trend result June 24, 2024 ଦେଖିଲେ। ତ ବର୍ତ୍ତମାନ ଆମେ ଗୋଟେ ରେଜଲ୍ଟ ଜାଣିବା ପାଇଁ ହେଲେ ଆମେ ଆନ୍ଧ୍ରପ୍ରଦେଶର ତ କାଲିକି ଦେଖିବା, ଓଡ଼ିଶାରେ ବି କାଲି ଦେଖିବା ଆମର ଗୋଟେ ଆସେମ୍ବଲି। ତ ଏବେ ଆମେ ଅରୁଣାଚଳ ପ୍ରଦେଶର ଯେଉଁଟାକି ଅଲରେଡ଼ି କାଲି କାଉଣ୍ଟ ସରିଯାଇଛି, ତା'ର ଦେଖିବା ସବୁ ଅଛି। ସେଇ ଅନୁସାରେ ଆମେ ଆସନ୍ତାକାଲିଠୁ, ଆସନ୍ତାକାଲି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସବୁ ଦେଖିବା। ତ ଅରୁଣାଚଳ କ୍ଲିକ୍ କଲେ ଦେଖନ୍ତୁ, ପୁରା କ୍ଲିୟର୍ ଆସିଯାଇଛି। ଅରୁଣାଚଳ ପ୍ରଦେଶରେ ପୁରା ମାନେ ଅରୁଣାଚଳ ପ୍ରଦେଶ ଦେଖନ୍ତୁ, ପୁରା କ୍ଲିୟର୍ ଆସିଯାଇଛି। ଅରୁଣାଚଳ ପ୍ରଦେଶରେ ବିଜେପି ଆସେମ୍ବଲି କନଷ୍ଟିଚୁଏନ୍ସିରେ 60ଟା ସିଟ୍, ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଜେପି କେତେଟା ନେଇଛି, NPP କେତେଟା ନେଇଛି, ଇଣ୍ଡିଆ ଗଠବନ୍ଧନ କେତେ ନେଇଛି, NCP national Congress party କେତେ ନେଇଛି, କେତେ ଭୋଟ୍ ନେଇଛି। ଅଲରେଡ଼ି ଜିତିବା ନାହିଁ, ସେ ବିଜେପି ଜିତିଛି। ବିଜେପିରେ 46ଟା ସିଟ୍ ଜିତିଛି, 6 ସିଟ୍ ଜିତିଛି। NPPରେ 5ଟା ସିଟ୍ ହେଇଛି। ସେ ଏଇଟା ରହିଲା ଆମର ଷ୍ଟେଟ୍ ୱାଇଜ୍। ଆମେ ଚାହିଁଲେ ସେ ବିଜେପି କେତେଟା କେଉଁ କନଷ୍ଟିଚୁଏନ୍ସି କେତେଟା ଜିତିଛି, କନଷ୍ଟିଚୁଏନ୍ସି ଆଇଡ଼ିରେ କିଏ ଷ୍ଟାଣ୍ଡ କରିଛନ୍ତି, ତାକୁ ଜାଣିବାକୁ ହେଲେ ଆମେ ସେଠି ବିଜେପିରେ କ୍ଲିକ୍ କରିବା। ଆସେମ୍ବଲି କନଷ୍ଟିଚୁଏନ୍ସି 60ଟା ଦେଖନ୍ତୁ। ତ ଆମେ ସେଠି ଏଇଟା ସିକିମର ଡିଟେଲ୍ସ ମାରିଲେ, ଡିଟେଲ୍ସ ମାରିଲା ପରେ ଆଉ ଟିକେ ପଛକୁ ଯିବା ଆମେ। ଦେଖନ୍ତୁ, ଏଇଠି ଆସିଲା ବିଜେପି ଆମର। ଆଉ ଥରେ କହିଦେଉଛି, ବିଜେପି ଆମର ମାନେ ଡିଟେଲ୍ସ ମାରିବା। ଡିଟେଲ୍ସ ମାରିଲେ ଆମର ଆସିଯିବ ଆମର ବିଜେପିର କେତେଟା ସିଟ୍ରେ ଜିତିଛି, କେଉଁ କେଉଁମାନେ ଜିତିଛନ୍ତି, ସେସବୁ ଡିଟେଲ୍ସ ଦେଖିପାରିବା। ଡିଟେଲ୍ସ ଆମେ କ୍ଲିକ୍ କଲେ, ଡିଟେଲ୍ସ କଲେ ମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 46ଟା ସିଟ୍। ସେଇଥିରେ କନଷ୍ଟିଚୁଏନ୍ସି ୱାଇଜ୍ ବି ଡାଉନକୁ ଆସିବା, କନଷ୍ଟିଚୁଏନ୍ସି ୱାଇଜ୍ ଆମେ ଦେଖିପାରିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 46ଟା, 46ଟା କିଏ କିଏ, କେଉଁ କେଉଁ ମାନେ 46ଟା କେଉଁ କେଉଁ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେ 46 ଉପରେ ଆମେ କ୍ଲିକ୍ କଲେ, ନମ୍ବରଟା କ୍ଲିକ୍ କଲେ ଆସିଯାଇଛି। ଲୁମଲାରୁ ତେରସିଂ ଲାମୁ, ଟୋଟାଲ୍ ଭୋଟ୍ 50,040। ତ ତାରେ ମୁକ୍ତୋ ପ୍ରେମ ଖାଣ୍ଡୁ। ସେଇ ହିସାବରେ କନଷ୍ଟିଚୁଏନ୍ସି ବି ଚାହିଁବା, ଆମର ଏଇଠି ଧର ଯାଜପୁର ଗୋଟେ କନଷ୍ଟିଚୁଏନ୍ସି କ'ଣ ଅଛି ବିଞ୍ଝାରପୁର ଦେଖିପାରିବା। ସେଇଭଳିଆ ତାର କନଷ୍ଟିଚୁଏନ୍ସି ଅଛି ଆଲଙ୍ଗ ଇଷ୍ଟ। ଆଲଙ୍ଗ ଇଷ୍ଟରେ ୱିନ୍ କରିଛନ୍ତି କେଣ୍ଟୋଜିନି, ଭାରତୀୟ ଜନତା ପାର୍ଟି ତଳେ ଲେଖା ଅଛି। 7380 ଖଣ୍ଡ ଭୋଟ, 3158 ଭୋଟରେ ଜିତିଛି ସେ। କାହାଠୁ ନା ଜରକର ଗାମଲିନ୍, ମାନେ ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ ପ୍ରଦେଶ। ନୋଟା କେତେ ପାଇଛି ନା 40ଟା। ଏଇଭଳିଆ ଯେହେତୁ ଏଇଟା ୱିନ୍ କରିସାରିଛି, ତ ଆମେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ୱାଇଜ୍ ବି ଦେଖେଇଲା, ଏଠି ଫଟୋ ସହିତ ଦେଖେଇଲା, ଏଠି ସେଇ ଦେଖିଲା। ସେଇଭଳି ଆସନ୍ତାକାଲି ଯେତେବେଳେ ଆମର ଓଡ଼ିଶାର ଯେତେବେଳେ କାଉଣ୍ଟ ହେବ, ସେଇ ହିସାବରେ ଓଡ଼ିଶାର ବି ଆମକୁ ଦେଖେଇବ କେତେ କି ଲିଡ଼୍ କଲା। ଏଇସବୁ ହିସାବରେ ଆପଣ ଜଣେଇଦେଲି ଗୋଟେ ବେସିକ୍ ଆଇଡ଼ିଆ। ଆପଣ ତା ଭିତରେ ପଶିକି ଆଉ ବହୁତ ଜିନିଷ ଦେଖିପାରିବେ। ତେଣୁ ଏଇଟା ସମସ୍ତେ ଏଇ ସାଇଡ଼୍ରୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଟେଲିଭିଜନ ଟିଭିରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଦେଉଛି, ସେଇଟା ମେ ବି ଡିଲେ ହେଇପାରେ। ତେଣୁ ଆମର ଏଇ ସାଇଟ୍କୁ ଆପଣ ସମସ୍ତେ ଫଲୋ କରିବେ ଆଉ ଦେଖିପାରିବେ ଆପଣଙ୍କର ଲାଇଭ୍ ରେଜଲ୍ଟ ସବୁ, କେତେ କିଏ ଆଗୁଆ ଗଲା, କେତେ କିଏ ଗଲା, ଏସବୁ ଜିନିଷ ସବୁ ଏଭ୍ରି ଡିଟେଲ୍ସ ଅଛି। Thank you all, have a nice day.